ରାଜ୍ୟରେ ବଢ଼ି ଚାଲିଛି ଜାଲ ନୋଟ୍ କାରବାର। ସମ୍ବଲପୁର ଯୁଯୁମରା ନିକଟରେ 15 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ଏହି ମାମଲାରେ ଦୁଇ ଜଣ ଆନ୍ତରାଜ୍ୟ ଅପରାଧୀଙ୍କୁ ଗିରଫ କରାଯାଇଛି। ବହୁଦିନ ହେବ ଏମାନେ ଜାଲ ନୋଟ୍ କାରବାର ଚଳାଇ ଆସୁଥିଲେ। କିଛି ଦିନ ତଳେ ବରଗଡ଼ ଜିଲ୍ଲା ବରପାଲିରୁ ମଧ୍ୟ ଜବତ ହୋଇଥିଲା 14 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍। ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ 10 ବର୍ଷ ଭିତରେ 10 କୋଟିରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। 320ରୁ ଅଧିକ ଅଭିଯୁକ୍ତ ଧରାପଡ଼ିଛନ୍ତି। 180ରୁ ଅଧିକ ମାମଲା ମଧ୍ୟ ହୋଇଛି। ତଥାପି ଜାଲ ନୋଟ୍ କାରବାର ଥମୁନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଆଲୋକ, ଗଲା କିଛି ଦିନ ତଳେ ବରଗଡ଼ରୁ 14 ଲକ୍ଷ ଟଙ୍କାର ଜାଲ ନୋଟ୍ ମିଳିଥିଲା ଏବଂ ଆଜି ପୁଣି ସମ୍ବଲପୁର ଯୁଯୁମରା ନିକଟରୁ 15 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି ଏସ୍ଟିଏଫ୍। ଯଦି ଓ ଏସ୍ଟିଏଫ୍କୁ ଇଏ ଗୋଟେ ଭଲ ସଫଳତା, ବଡ଼ ସଫଳତା, କିନ୍ତୁ ଏବେ ଜଣାପଡ଼ୁଛି କି ରାଜ୍ୟରେ ଜାଲ ନୋଟ୍ର ନେଟୱାର୍କ ଚାରିଆଡ଼େ ବ୍ୟାପି ଯାଇଛି।
ନିହାତି ଭାବରେ ଆପଣ ଦେଖିବେ, ଜାଲ ନୋଟର ଜାଲ ଲମ୍ବିବାର ଲାଗିଛି। ଯେମିତି ବ୍ରାଉନ ସୁଗାରର ନେଟୱାର୍କ ଲମ୍ବୁଛି, ନୂଆ ନୂଆ ହବ୍ ହଉଛି, ଠିକ ସେଇଭଳି ଜାଲ ନୋଟର କାରବାର ଦିନେ ବାହାରୁ ଆସୁଥିଲା, ଏବେ ଏଠୁ ତିଆରି ହେଇ ବାହାରକୁ ଯାଉଛି। ତେଣୁ ଏଠୁ ଅନୁମାନ କରୁଥିବେ ଜାଲ ନୋଟର ଜାଲ କୋଭଳି ଭାବରେ ଲମ୍ବି ଚାଲିଛି। ଏବଂ 10 ବର୍ଷର ତଥ୍ୟକୁ ଯଦି ଦେଖିବେ, 10 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି, 180ଟି ମାମଲା ହେଲାଣି, 320ରୁ ଅଧିକ ଅଭିଯୁକ୍ତ ଧରା ପଡ଼ିଲାଣି। କିନ୍ତୁ ତଥାପି ଜାଲ ନୋଟର ଜାଲ କମିବାର ନଉନି, ବରଂ ବଢି ଚାଲିଛି। ଏ ନେଟୱାର୍କ ଆହୁରି ବ୍ୟାପକ ହଉଛି ଏବଂ ନୂଆ ନୂଆ ରାକେଟ ଆସୁଛନ୍ତି। ଆନ୍ତରାଜ୍ୟ ରାକେଟ ମଧ୍ୟ ଏଠୁ ଅପରେଟ ହଉଛି। ତେଣୁ ନିହାତି ଭାବରେ କ୍ରାଇମବ୍ରାଞ୍ଚ ବା ତଦନ୍ତକାରୀ ସଂସ୍ଥା ବା ଇଣ୍ଟେଲିଜେନ୍ସକୁ ଆହୁରି ସଜାଗ ହବା ଦରକାର, କାରଣ ଆର ଅର୍ଥନୀତି ଉପରେ ଏକ ପ୍ରଭାବ ପକେଇବା ଏବଂ ଦ୍ୱିତୀୟ କଥା ହଉଛି ଏଗୁଡା ବିଦ୍ରୋହୀ ଯୋଉଟା ମାନେ ଗୋଷ୍ଠୀଙ୍କୁ ଏଇ ଯୋଉ ମାନେ ଯୋଉ କୁହାଯାଉଛି କି ଏହାର ଆଣ୍ଟି ମାନେ ଟେରରିଷ୍ଟ ଅର୍ଗାନାଇଜେସନ ହୁଅନ୍ତୁ ବା ଅନ୍ୟ କୌଣସି ମାନେ ଶତ୍ରୁ ହାତରେ ଯଦି ଏଗୁଡା ଲାଗିବ, ଅନେକ ସମୟରେ ୟାକୁ ଦେଶଦ୍ରୋହ କାମରେ ମଧ୍ୟ ୟାକୁ ୟୁଜ କରାଯାଏ। ତେଣୁ ଯେହେତୁ ଏହାର କାରବାର ଗୋଟେ ବ୍ୟାପକ ହେଇ ହେଇ ଚାଲିଛି, ତେଣୁ ନିହାତି ଭାବରେ ଆ ଉପରେ ଗୋଟେ ରୋକ ଲଗାଯିବା ଦରକାର। ଆପଣ ଦେଖିବେ କି ଗଲା କିଛି ବର୍ଷ ଧରି ଯୋଉ ତଥ୍ୟକୁ ଆଧାର କଲେ, ଓଡ଼ିଶାର ବରଗଡ଼, ସମ୍ବଲପୁର ଅଞ୍ଚଳରେ ବେଶୀ ଦେଖିବାକୁ ମିଳୁଛି। ଉତ୍ତର ଓଡ଼ିଶାରେ ମଧ୍ୟ ଏଭଳିଆ ଅନେକ ଦେଖିବାକୁ ମିଳୁଛି। କିନ୍ତୁ ଏଇ ନେଟୱାର୍କରେ ଇଣ୍ଟରଷ୍ଟେଟ ରାକେଟ ସାମ୍ନାକୁ ଆସିଲାଣି, କିନ୍ତୁ ପୁରା ନେଟୱାର୍କ ପାଖରେ ପହଞ୍ଚା ଯାଇ ପାରୁନାହିଁ, କାହିଁକି ନା ଏଇଟା ଏତେ ବଡ ବ୍ୟାପକ ହେଇଛି। ବରପାଲିରେ ଯୋଉଟା ଧରା ହେଇଥିଲା ଗତ କିଛି ଦିନ ତଳେ 14 ଲକ୍ଷରୁ ଅଧିକ, ତାର ଛତିଶଗଡ଼, ଝାଡ଼ଖଣ୍ଡ, ୟୁପି, ବିହାର ଲିଙ୍କ ଆସିଥିଲା। ତେଣୁ ଏ ସମ୍ବଲପୁର ଯୋଉ ଏବେ ଯୋଉ 2 ଜଣ ଧରା ପଡିଛନ୍ତି, ଆଙ୍କର ବରପାଲି ଲିଙ୍କ ସହିତ କିଛି ନେଟୱାର୍କ ସହିତ କିଛି ଲିଙ୍କ ଅଛି କି ବା ଏଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ନେଟୱାର୍କ ବା ଅଲଗା ଲିଙ୍କରେ କାମ କରୁଛି? ଏବଂ ଆଉ ଗୋଟେ କଥା ହେଲା, ତାଙ୍କର କାରବାର ହଉଛି 30,000 ଟଙ୍କା ଭଲ ନୋଟ ନେଇ ଲକ୍ଷେ ଟଙ୍କାର ଜାଲ ନୋଟ ଦେବେ ଏବଂ ଏସବୁ ଟଙ୍କାକୁ ବଡ ବଡ ମହୋତ୍ସବ, ପୂଜା ପର୍ବାଣୀ କିମ୍ବା ମାର୍କେଟ ଅଞ୍ଚଳରେ ୟାକୁ ଛାଡିବେ ଏବଂ ମାନେ 1000 ଟଙ୍କିଆ 500 ନୋଟରେ ତିନି ଚାରିଟି 500 ଟଙ୍କିଆ ଯଦି ଜାଲ ନୋଟ ଛଡାଯିବ, ତାହେଲେ ହୁଏତ କେହି ଜାଣିପାରିବେ ନାହିଁ। ତେଣୁ ଏଭଳି ଢଙ୍ଗରେ ସେମାନେ ଅପରେଟ କରି ଆସୁଛନ୍ତି।
ନିହାତି ଆଲୋକ, ଯେତେବେଳେ ବଜାରରେ ଇଏ ନୋଟ୍ ଚାଲିବ ବା ମାର୍କେଟରେ ଇଏ ନୋଟ୍ ବୁଲିବ, ତାହେଲେ ଲୋକମାନଙ୍କ ପାଇଁ ଚିହ୍ନିବା ମଧ୍ୟ କଷ୍ଟକର। କିଭଳି ଭାବରେ ବିଡ଼ା ବିଡ଼ା ନୋଟ୍ ଭିତରେ ଇଏ ଜାଲ ନୋଟ୍ ଗୁଡ଼ିକ ସେମାନେ ଚିହ୍ନିବେ, ତାଙ୍କ ପାଇଁ ମଧ୍ୟ କାଠିକର ପାଠ। ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଏସ୍ଟିଏଫ୍କୁ ଇଏ ଗୋଟେ ବଡ଼ ସଫଳତା ମିଳିଛି। ସମ୍ବଲପୁର ଯୁଯୁମରାରୁ 15 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। କିନ୍ତୁ କଥା ହେଉଛି, ଯଦି ଜାଲ ନୋଟ୍ ବଜାରରେ ନୋଟ୍ ବିଡ଼ା ସହିତ ଆସୁଥିବ କିମ୍ବା ଏ ଜାଲ ନୋଟ୍ ବଜାରରେ କାରବାର ହେଉଥିବ, ତାହେଲେ ଆପଣମାନେ ଚିହ୍ନିବେ କିଭଳି? ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦେଖାଯିବ ଏବଂ ସହଜରେ ଜଣାପଡ଼ିବ ନାହିଁ କି କେଉଁଟା ଜାଲ ନୋଟ୍, କେଉଁଟା ଅସଲି ନୋଟ୍। ଏ ବାବଦରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପୂର୍ବତନ ବ୍ୟାଙ୍କ ଅଧିକାରୀ ଗଣେଶ ଚନ୍ଦ୍ର ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇଏ ଗୋଟେ ଚିନ୍ତାର ବିଷୟ କି ବର୍ତ୍ତମାନ ଜାଲ ନୋଟ୍ ତିଆରି କରିବାର ନେଟୱାର୍କ ବଢ଼ିବାରେ ଲାଗିଛି ଆମ ରାଜ୍ୟରେ। ବରଗଡ଼, ଯୁଯୁମରା, ସମ୍ବଲପୁର ଯୁଯୁମରାରୁ ଆଜି 15 ଲକ୍ଷ ଟଙ୍କା ଜବତ ହୋଇଛି। ତ ଚିନ୍ତାର କଥା ହେଉଛି କି ଯେତେବେଳେ ଏଇ ନୋଟ୍ ଗୁଡ଼ିକ ବଜାରକୁ ଆସିବ କିମ୍ବା ବଜାରକୁ ଏମାନେ ଛାଡ଼ୁଥିବେ, କାରବାର କରୁଥିବେ, ଲୋକମାନେ ସହଜରେ କିଭଳି ଜାଣିବେ?
ଶୁଣନ୍ତୁ, ବରପାଲିରେ ଯୋଉ ଧରା ପଡିଥିଲା ସେତେବେଳେ ଆମେ କହିଥିଲୁ ସହଜରେ ଜାଣିପାରିବେ, କିନ୍ତୁ ତିନୋଟି ଚାରୋଟି ଭିତରେ ଯୋଉ ରଖିଦଉଛନ୍ତି ଗୋଟେ ପ୍ୟାକେଟରେ, ବର୍ତ୍ତମାନ ବ୍ୟାଙ୍କରେ ଗଣିବା ସମୟରେ ମେସିନ ମଧ୍ୟ ତାକୁ ଧରିପାରିବ ଏବଂ ଲୋକ ମଧ୍ୟ ଭଲ ଭାବେ ଯଦି ଦେଖିବେ, ଆରଥର ପୁରାପୁରି ଆମେ ଡିସ୍କସନ କରିଥିଲେ ଯୋଉ ସାଲିଏଣ୍ଟ ଫିଚର୍ସ ଅଛି ଗୋଟେ ନୋଟରେ, 5 ଟଙ୍କିଆ ନୋଟରେ ପର୍ଟିକୁଲାରଲି। ସେଥିରେ କିନ୍ତୁ ବର୍ତ୍ତମାନ ଯୋଉ ଦ୍ୱିତୀୟ ଥର ଧରା ପଡିଲା ଯୁଯୁମରାରୁ, ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଆଡଭାଇଜରୀ ଇସ୍ୟୁ କରୁ ପ୍ରତ୍ୟେକ କମର୍ସିଆଲ ବ୍ୟାଙ୍କକୁ ଏବଂ ବଡ ବଡ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କୁ ଯେ ବର୍ତ୍ତମାନ ଜାଲି ନୋଟ ଯୋଉ ବାହାରିଛି ତାକୁ ଧରିବା ପାଇଁ ସବୁଆଡେ ବ୍ୟବସ୍ଥା ଏବଂ ଧରିଲା ମାତ୍ରେ ପୋଲିସ କି ଦିଆଯାଉ। ଧରିକିରି ସେ ନୋଟଟାକୁ ଚିରି ଦେଇକିରି ଲୋକକୁ ଛାଡିଦେଲେ ହବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ଅଫ ଓଡିଶାର କ୍ରାଇମ ବ୍ରାଞ୍ଚ ଅଲରେଡି ଏନ୍ଆଇଟି କି ଲେଖିଛି, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କି ଦେଇଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଯୋଉ ଅଛି ତାଙ୍କର କ୍ରାଇମ ବ୍ରାଞ୍ଚ, ତାଙ୍କୁ ମଧ୍ୟ ଦିଆହେଇଛି ଏବଂ ଆମ ଓଡିଶା ପ୍ରଦେଶରେ ସବୁ କମର୍ସିଆଲ ବ୍ୟାଙ୍କକୁ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ଏବଂ ବଡ ବଡ ଏଷ୍ଟାବ୍ଲିଶମେଣ୍ଟ ଯେଉଁମାନେ ବିଜନେସ ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି ସମସ୍ତଙ୍କୁ ଆଡଭାଇଜରୀ କରାଯାଉ ଯେ ଯେଉଁଠାରେ ଜାଲି ନୋଟ ଧରା ପଡିବ, ସାଙ୍ଗେ ସାଙ୍ଗେ ନିକଟସ୍ଥ ପୋଲିସ ଷ୍ଟେସନରେ ତାର ଯୋଉ ଫର୍ମାଟ ଅଛି ସେ ଫର୍ମାଟରେ ଜଣେଇବାକୁ ପଡିବ। ବର୍ତ୍ତମାନ ଅଧିକା ସମସ୍ତେ ଅଧିକା ଦାୟିତ୍ୱବାନ ହେଇ ଏଇ କାମଟି ତୁଲେଇବା ଦରକାର। କାରଣ ଏତେ କମ ଦିନ ଭିତରେ ଯୋଡେ ଯୋଡେ ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡିଶାର ବରଗଡ଼, ବରପାଲି ଏବଂ ସମ୍ବଲପୁରରୁ ଯୋଉପରି ଭାବରେ 15 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା ଯୋଗାଡ଼ ହଉଛି, ଧରା ହଉଛି, ସେଥିରେ ଆଡଭାଇଜରୀ ଲଗେଇବାର ନିହାତି ଦରକାର ଏବଂ ଧରିପାରିବ କ୍ରାଇମ ବ୍ରାଞ୍ଚ। ଆପଣ ଦେଖିବେ ତାର ଯୋଉ
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେହେତୁ ବିପୁଳ ପରିମାଣର ଜାଲ ନୋଟ ମିଳୁଛି, ତେଣୁ ଇଏ ତଦନ୍ତକାରୀ ଏଜେନ୍ସି ପାଇଁ ଯେତିକି ବଡ଼ ଚ୍ୟାଲେଞ୍ଜ ଏବଂ ସାଧାରଣ ଲୋକ ଏବଂ ବ୍ୟାଙ୍କ କର୍ମଚାରୀ, ଖାସ କରି ବ୍ୟାଙ୍କ ଗୁଡ଼ିକ ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜ କି ଏ ନୋଟ୍ ଗୁଡ଼ିକ ଯେଭଳି ବଜାରରେ କାରବାରରେ ବ୍ୟବହାର ନ ହେବ ସେଥିପ୍ରତି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ମିଶ୍ର, ପୂର୍ବତନ ବ୍ୟାଙ୍କ ଅଧିକାରୀ, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।